ଆସନ୍ତା 12 ତାରିଖରେ ଭାରତ ସାଉଥ ଆଫ୍ରିକା ଆନ୍ତର୍ଜାତିକ ଟି20 ମ୍ୟାଚ୍ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସେଥିପାଇଁ ଖୁବ୍ ସୁନ୍ଦର ଭାବେ ବାରବାଟୀକୁ ସଜାଯାଉଛି ଏବଂ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଏଥିପାଇଁ ପ୍ରିପାରେଟରୀ ମିଟିଂ ଯାହା କହନ୍ତି ଟି20 ପାଇଁ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି କଟକ ଜିଲ୍ଲାପାଳ, RDC, CMC commissioner, Cuttack ଭୁବନେଶ୍ୱରର DCP, ଦ୍ୱୈତନଗରର ପୋଲିସ କମିଶନରଙ୍କ ସମେତ ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନେଇ ଏକ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ଏଥର ବାରବାଟୀ ଷ୍ଟାଡିୟମରେ ଯେଉଁ କ୍ରିକେଟ ମ୍ୟାଚ୍ ଖେଳାଯିବ, ଟି20 ମ୍ୟାଚ୍, ତାର ବିଶେଷତ୍ୱ କ'ଣ ରହିବ? ବିଶେଷତ୍ୱ ଏହା ରହିବ ଯେ ବର୍ଷା ହେଲେ ମଧ୍ୟ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଖେଳାଯାଇପାରିବ। ମୁଁ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖାଇବେ କିଭଳି ପିଚ୍ ସୁନ୍ଦର ଭାବେ ପିଚ୍ର କାର୍ଯ୍ୟ କରାଯାଉଛି ଏବଂ ସମସ୍ତ ଗ୍ୟାଲେରୀ ଗୁଡ଼ିକ ରଙ୍ଗ କରାଯାଉଛି, ଆଉଟଫିଲ୍ଡକୁ ମଧ୍ୟ ସୁନ୍ଦର ଭାବେ ସଜାଯାଉଛି। ମୁଁ ଯାହା କହୁଥିଲି, ସବୁଠୁ ବଡ଼ କଥା ହେଲା ଏଥର ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ରେ ଗୋଟିଏ ବିଶେଷତ୍ୱ ହବର କଭର। ହବର କଭର କ'ଣ? ହବର କଭର ଇଂଲଣ୍ଡର ଲର୍ଡସଠାରେ ଏହାର ଯାହା କୁହାଯାଏ ଅଲରେଡ଼ି ଏହାର ବ୍ୟବହାର ହୋଇସାରିଛି। ହବର କଭର ଗୋଟିଏ ଯାହାକି ପିଚ୍କୁ ଘୋଡ଼ାଇ ରଖିବ, ଗୋଟିଏ ପ୍ଲାଷ୍ଟିକ୍ର କଭର। ପାଣି ବର୍ଷା ହେଲେ ଏଥିରୁ ନିଗିଡ଼ିଯିବ ଏବଂ ବର୍ଷା ହେଲେ ଖୁବ୍ ସୁନ୍ଦର ଭାବେ କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇପାରିବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଦେଖେଇବେ କିଭଳି ଭାବେ ସୁନ୍ଦର ଭାବେ ବାରବାଟୀ ଷ୍ଟାଡିୟମକୁ ସଜାଯାଉଛି ଏବଂ ଯେଉଁ ଆଉଟଫିଲ୍ଡ ଗୁଡ଼ିକ କିଭଳି ଭାବେ ସଜାଯାଉଛି। ଫ୍ଲଡ୍ ଲାଇଟ୍, ସମସ୍ତ ଫ୍ଲଡ୍ ଲାଇଟ୍ କହିବାକୁ ଗଲେ ଗୋଟେ ପ୍ରକାର ରେଡି ହୋଇସାରିଲାଣି। ଆଉ ମାତ୍ର ଅଳ୍ପ ଦିନ ଅପେକ୍ଷା। ବାରବାଟୀ ଷ୍ଟାଡିୟମରେ, ଐତିହାସିକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍, ଆନ୍ତର୍ଜାତିକ ଟି20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି କ୍ରିକେଟ ମ୍ୟାଚ୍ରେ ଖୁବ୍ ରୋମାଞ୍ଚକ ହେବ ବୋଲି ଆମେ ଯାହା ଆଶା କରୁଛୁ। ଗୋଟେ ଟାଇପ୍ର ଯାହା କୁହାଯାଏ, ସମସ୍ତଙ୍କ ଆଶା ରହିଛି ଭାରତ ଏକପାଖିଆ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଜିତିବ ବୋଲି। ଏବଂ ସବୁଠୁ ବଡ଼ ବିଶେଷତ୍ୱ ହେଲା ଭାରତ ପ୍ରାୟ ଅଧିକ ସମୟ ଯେତେ ଥର ଖେଳ ହୋଇଛି ଏଠାରେ କ୍ରିକେଟ ମ୍ୟାଚ୍ ଜିତିଛି ଏବଂ ଗୋଟିଏ ଟାଇପ୍ର ଯେଉଁ କୁହାଯାଏ ଏକପକ୍ଷିଆ ମ୍ୟାଚ୍ ମଧ୍ୟ ବହୁତ ଥର ହୋଇଛି, ଭାରତ ମଧ୍ୟ ବହୁତ ଥର ଜିତିଛି। ମୁଁ ସୁନ୍ଦର ଭାବେ ବର୍ଣ୍ଣନା କରିବାକୁ ଚାହିଁବି, ଏ ବାରବାଟୀ ଷ୍ଟାଡିୟମ ଏଥର ପୂର୍ଣ୍ଣ ଦର୍ଶକ ନେଇ ଏ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ବିସିସିଆଇର ଅନୁମତି ଦେଇଛି। ଆଜି ମଧ୍ୟ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ସେଥିରେ ଓସିଏ ସମ୍ପାଦକଙ୍କ ସମେତ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସିଏମସି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଦେଖେଇବେ କିଭଳି ଭାବେ ବାରବାଟୀ ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଉଛି, ପିଚ୍କୁ କିଭଳି ଭାବେ ସୁନ୍ଦର ଭାବେ ସଜାଯାଉଛି ଏବଂ ଦେଖିବାକୁ ବାକି ରହିଲା ବାରବାଟୀ ଷ୍ଟାଡିୟମର ମ୍ୟାଚ୍ କିଭଳି ହେଉଛି, କିଭଳି ଭାବେ ଆଉଟଫିଲ୍ଡକୁ ମଧ୍ୟ ସଜାଯାଉଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଟିକେ ଦର୍ଶକମାନଙ୍କୁ ଦେଖେଇବେ ଆଉଟଫିଲ୍ଡକୁ କିଭଳି ଭାବେ ସଜାଯାଉଛି। ସୁନ୍ଦର ଭାବେ ଆଉଟଫିଲ୍ଡକୁ ସଜାଯାଉଛି ଏବଂ ଏହାର ବାରବାଟୀ ଷ୍ଟାଡିୟମ ରକ୍ଷଣାବେକ୍ଷଣ କରାଯାଉଛି। ଆସନ୍ତା ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ କରାଯାଉଛି ବାରବାଟୀ ଷ୍ଟାଡିୟମକୁ। ଜୁନ୍ 12 ତାରିଖ, ଜୁନ୍ 12 ତାରିଖର ଅପେକ୍ଷାରେ ସମସ୍ତ ଦର୍ଶକ। ଐତିହାସିକ ବାରବାଟୀ ଷ୍ଟାଡିୟମ, ଐତିହାସିକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ରୋମାଞ୍ଚକରପୂର୍ଣ୍ଣ ଏ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। ଖୁବ୍ ସୁନ୍ଦର ଭାବେ ବାରବାଟୀ ଷ୍ଟାଡିୟମକୁ କିଭଳି ସଜାଯାଉଥିଲା, ଆମେ ଆପଣମାନଙ୍କୁ ଦେଖାଉଥିଲୁ। ସବୁଠୁ ବଡ଼ କଥା ମଧ୍ୟ ଏଥର ଅଛି ଯେଉଁ ହବର କଭର, ଯାହାକି ବାରବାଟୀ ଷ୍ଟାଡିୟମରେ ବର୍ଷା ହେଲେ ମଧ୍ୟ ଏଥର କ୍ରିକେଟ ମ୍ୟାଚ୍ ହୋଇପାରିବ। 1 କୋଟି ଟଙ୍କା ବ୍ୟୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏହାକୁ ଇଂଲଣ୍ଡରୁ ମଗାଇଛି। ଜୁନ୍ 10 ତାରିଖରେ ମଧ୍ୟ ଏହା ପହଞ୍ଚିବ ବୋଲି ଯାହା ଆମକୁ ଓସିଏ ସମ୍ପାଦକ ସୂଚନା ଦେଉଥିଲେ। ଆଶା କରୁଛୁ ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ ଏବଂ ଗୋଟେ ସାମ୍ବାଦିକ ଭାବେ ନୁହେଁ, ଗୋଟେ କଟକିଆ ଭାବେ ମଧ୍ୟ ଆଶା କରୁଛି, କଟକରେ ଯେତେଥର ମ୍ୟାଚ୍ ହୋଇଛି ଆମେମାନେ ଆଶା କରୁଛୁ ଭାରତ ବିଜୟ ହେଉ। ଏଥର ମଧ୍ୟ ଆଶା କରିବୁ ଭାରତ ଏଥର ନିଶ୍ଚିତ ଭାବେ ଏକପାଖିଆ ବିଜୟ କରିବ। କଟକରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।